ନିବେଦନ କରିବି, ଯୋଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ କଥା କରୁଛନ୍ତି, ଆମ ମୁହଁ ହସ ଫୁଟାଉଛନ୍ତି, ଆମ ପାଇଁ ଅହରହ ଉଦ୍ୟମ କରୁଛନ୍ତି, କେତେବେଳେ ମଧ୍ୟ ତାଙ୍କୁ ଭୁଲିବା ନାହିଁ। ସବୁବେଳେ ତାଙ୍କୁ ଆଶୀର୍ବାଦ କରିବା, ତାଙ୍କୁ ସମର୍ଥନ କରିବା। ଯୋଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ କଥା କରୁଛନ୍ତି, କେବେ ବି ତାଙ୍କୁ ଭୁଲିବେ ନାହିଁ। କାହା କଥାରେ ମଧ୍ୟ କେତେବେଳେ ମିସଗାଇଡ ହେବେ ନାହିଁ। ଯୋଉ ନବୀନ ପଟ୍ଟନାୟକ ଆମ ପାଇଁ ଏତେ କଥା କରୁଛନ୍ତି, ସବୁ ବର୍ଗ ପାଇଁ, ଖାଲି ମଉସା ମାଉସୀ ପାଇଁ ନୁହେଁ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ସବୁ ବର୍ଗ ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି।
ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଲୋକଙ୍କଠାରୁ ଦୂରେଇ ଥିବା ବିଧାୟକ ସରକାରୀ କଳକୁ ବ୍ୟବହାର କରି ଆରମ୍ଭ କଲେଣି ନିଜର ନିର୍ବାଚନୀ ପ୍ରଚାର। ଯାହା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଚାଲିଛି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ସମଗ୍ର 13ଟି ପଞ୍ଚାୟତର ନୂତନ ହିତାଧିକାରୀଙ୍କର ଗୋଟେ ପଟେ ଭତ୍ତା ବଣ୍ଟନ କରୁଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଛି ଦାରୁଣ ଦୃଶ୍ୟ। ତାହା ପୁଣି ଭିନ୍ନକ୍ଷମ ଓ ଜଣେ ବୃଦ୍ଧାଙ୍କୁ ଯିଏକି ଦୀର୍ଘ 5 ମାସ ହେବ ପାଇନାହାନ୍ତି ସେମାନଙ୍କର ଭତ୍ତା। ଗୁହାରି ଶୁଣାଇବାକୁ ଆସିଥିଲେ ମଧ୍ୟ ବିଜେଡି ଗୁଣ୍ଡା ସେମାନଙ୍କୁ ସଭାସ୍ଥଳକୁ ଛାଡ଼ି ନଥିଲେ। ଏଠି ପ୍ରଶ୍ନ ଉଠେ, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କର ବିଧାୟକ ପ୍ରଶାନ୍ତ ବେହେରା କେବେ ବୁଝିବେ ଏଭଳି ଭିନ୍ନକ୍ଷମ ଓ ଅସହାୟ ବୃଦ୍ଧାଙ୍କ ଦୁଃଖ?
ଉମା ମଲ୍ଲିକ।
କ'ଣ ପାଇଁ ଆସିଛ?
ଭତ୍ତା ପାଇଁ।
ହଁ।
ଭତ୍ତା ପାଇଁ।
ଭତ୍ତା ଅସୁବିଧା କ'ଣ ହେଇଛି?
ଆମର 3 ମାସର ଭତ୍ତା ମିଳିନି।
କାହାକୁ ଜଣେଇଥିଲେ ବିଷୟରେ?
ହଁ, ଜଣେଇଥିଲି, ବ୍ୟାଙ୍କରେ ଜଣେଇଥିଲି, ଆଉ ଏଠି ଆସିକି ଜଣେଇଥିଲି ବ୍ଲକରେ।
କ'ଣ କହିଲେ?
ମୁଁ କହିଲି ଆଉ ମୋର 3 ମାସର ପଇସା ମିଳିନି।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହାତରେ ପାଇବ।
ଭତ୍ତା ଆକାଉଣ୍ଟ ଆସିଲା, କିନ୍ତୁ ମୋର ଏମିତି 4 ମାସ, 6 ମାସ, 2 ମାସ ଏମିତି ବ୍ରେକ୍ ହେଇଯାଉଛି ଆଜ୍ଞା। ଆସିଥିଲା ମୋର ନଭେମ୍ବର 2022 ଆସିଥିଲା, ଡିସେମ୍ବର ଆସିଥିଲା, ଜାନୁଆରୀର ବ୍ରେକ୍, ପୁଣି ଫେବୃଆରୀରେ ଆସିଲା, ମାର୍ଚ୍ଚ, ଏପ୍ରିଲ, ମେ ପଳେଇଲା ଆଉ ଅନ୍ୟ ଆକାଉଣ୍ଟକୁ। ପୁଣି ଏଠି ଆସି ପଚାରିଲା ବେଳକୁ ସାର୍ କହିଲେ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଳେଇଛି। ମୁଁ କହିଲି କାହିଁ ଗଲା? ମୁଁ ତ ଗ୍ରାମ ବ୍ୟାଙ୍କର ଆକାଉଣ୍ଟ ଦେଇଛି, ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଲା କେମିତି? ନା କିଛି ନାହିଁ, ଆପଣ ଭତ୍ତା ଆକାଉଣ୍ଟ ଯେଉଁ ନାଁ ଅଛି ସେ ନାଁ ମାରିଦେଲା ମାନେ ଆପଣ କେଉଁଠି କେତେଟା ଆକାଉଣ୍ଟ ଅଛି ସେ ଜଣା ପଡ଼ିଯାଉଛି ସବୁ। ଆଉ ସେଠି
ଏଥିପାଇଁ କ'ଣ ବିଡ଼ିଓଙ୍କୁ ଜଣେଇଥିଲ?
ହଁ, ଜଣେଇଥିଲି। ସାର୍ କହିଲେ ଅପେକ୍ଷା କର, ଆସିବ ଆକାଉଣ୍ଟକୁ। ଗଲା ମାର୍ଚ୍ଚ, ଏପ୍ରିଲ, ମେ ପଳେଇଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଜୁନ୍, ଜୁଲାଇ, ଅଗଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ସାର୍ଙ୍କୁ କହିଲା ବେଳକୁ ମୁଁ କହିଲି ସାର୍ ଆଉ କ'ଣ ଏମିତି ଜାନୁଆରୀ ମାସ ତ ଆସିଲାନି, ଆଉ ଜୁନ୍, ଜୁଲାଇ, ଅଗଷ୍ଟ ବି ଏପର୍ଯ୍ୟନ୍ତ ଆସୁନି। ସାର୍ କହିଲେ ଅପେକ୍ଷା, ବିଡ଼ିଓ କହୁଛନ୍ତି ଅପେକ୍ଷା କର, ସରପଞ୍ଚ କହୁଛନ୍ତି ଅପେକ୍ଷା କର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର ଯେମିତି ଆଗରୁ ହାତରୁ ପାଉଥିଲି ସେମିତି ହାତରେ ମାସକୁ ମାସ ପାଇବି ପଞ୍ଚାୟତ। କାହିଁକିନା ମୋର ଆଜ୍ଞା ପ୍ରତି ମାସରେ 500 ଟଙ୍କା ଲେଖା ଯାଉଛି ମେଡ଼ିସିନ, ଆଉ ଇଏ 2 ମାସ 4 ମାସ ବନ୍ଦ ହେଇଗଲା ମାନେ ମୁଁ ହଇରାଣ ହେଇଯାଉଛି ନା। ମୋର ହାତକୁ ହାତ ଯେମିତି ଆଗରୁ ଦିଆଯାଉଥିଲା ସେମିତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।